ବନ୍ଧୁ, ଦୁନିଆର ସବୁଠାରୁ ବଡ଼ ଶକ୍ତି ହେଉଛି ମାନସିକ ଶକ୍ତି। କଥାରେ ଅଛି, ମାନସିକ ଶକ୍ତି ଦ୍ୱାରା ଆମେ ଯେଉଁ କାମ କରିପାରିବା, ତାହା ଶାରୀରିକ ଶକ୍ତି ଦ୍ୱାରା ଆମେ କରିପାରିବା ନାହିଁ। ଦୁନିଆରେ ଯଦି ଆପଣ ଜଣେ ମହାନ ବ୍ୟକ୍ତି ହେବା ପାଇଁ ଚାହୁଁଛନ୍ତି, ଦୁନିଆରେ ଜଣେ ଆପଣ ରେସ୍ପେକ୍ଟଫୁଲ୍ ପର୍ସନ୍ ହେବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆପଣଙ୍କର ମାନସିକ ସ୍ତରକୁ ଯଦି ସୁସ୍ଥ ରଖିବେ, ତେବେ ଯାଇ ଜୀବନରେ ଆପଣ ଯାହା ସ୍ୱପ୍ନ ଦେଖିଛନ୍ତି, ଯାହା ଆଶା କରିଛନ୍ତି, ତେବେ ସେଇ ସ୍ୱପ୍ନ, ସେଇ ଆଶା ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ସତ ହେବ। ଯଦି ଆପଣ କେବଳ ଶାରୀରିକ ସ୍ତରରେ ସୁସ୍ଥ ରହିବେ, କିନ୍ତୁ ମାନସିକ ସ୍ତରରେ ସୁସ୍ଥ ରହିବେ ନାହିଁ, ତେବେ ଆପଣ ଯାହା ବି କିଛି ଚାହୁଁଛନ୍ତି ଜୀବନରେ, ଆପଣ କେବେ ବି ତାହା ପାଇବେ ନାହିଁ। ଜୀବନରେ ଆପଣ ସବୁବେଳେ ଜଣେ ଲୁଜର ପର୍ସନ ହିସାବରେ ଗଣାଯିବେ। ଜୀବନରେ ଆପଣ ଯାହା ବି କିଛି କର୍ମ କରୁଛନ୍ତି, ସେଇ କର୍ମରେ ଆପଣ କେବେ ବି ସଫଳତା ପାଇବେ ନାହିଁ। କାରଣ ଆମର ମାନସିକ ସ୍ଥିତି ଯଦି ଭଲ ନ ରହିବ, ଲୋକମାନେ ଆମକୁ କେବେ ଜଣେ ସୁସ୍ଥ ମଣିଷ ନ କହି ବରଂ ଆମକୁ ପାଗଳ କିମ୍ବା ବୋକା ମଣିଷଟିଏ ସମସ୍ତେ କହିବେ। ତେଣୁ ଆଜିର ଏଇ ଭିଡ଼ିଓ ମୁଁ କିଛି ମାନସିକ ରୋଗ ଆପଣମାନଙ୍କୁ ହେଲେ ତାର ଲକ୍ଷଣ କ'ଣ, ସେଇ ବିଷୟରେ ଆପଣଙ୍କ ସହିତ କିଛି ଆଲୋଚନା କରିବି ଏବଂ ଆପଣଙ୍କ ଭିତରେ ସେ ଲକ୍ଷଣମାନ ଦେଖାଯାଉଛି କି ନାହିଁ ଏବଂ ଯଦି ଆପଣମାନଙ୍କ ଭିତରେ ଏଇ ଲକ୍ଷଣ ସବୁ ଦେଖାଯାଉଛି ଏବଂ ତାର ପ୍ରତିକାର ଆପଣ କିପରି କରିବେ, ତାହାରି ଉପରେ ଆପଣମାନଙ୍କ ସହିତ କିଛି ଆଲୋଚନା କରିବି। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାରଣ ଏଇ ଭିଡ଼ିଓ ଦ୍ୱାରା ଆପଣ ବହୁତ କିଛି ଶିଖିପାରିବେ ଆଉ ବହୁତ କଥା ଜାଣି ବି ପାରିବେ। ଆଉ ସର୍ବଶେଷରେ ଆପଣ ଆପଣଙ୍କର ମାନସିକ ଶକ୍ତିକୁ, ମାନସିକ ସ୍ଥିତିକୁ ଆପଣ ସବୁବେଳେ ସୁସ୍ଥ କରି ରଖିପାରିବେ, ଯାହାଫଳରେ ଆପଣ ଜୀବନରେ ସେଇ ଜାଗାରେ ଯାଇ ପହଞ୍ଚି ପାରିବେ ଯେଉଁଠି ପହଞ୍ଚିବା ପାଇଁ ଲୋକମାନେ ଦିନେ ସ୍ୱପ୍ନ ଦେଖୁଥାନ୍ତି। ବନ୍ଧୁ, ଏବେ ଚାଲନ୍ତୁ ଆମେ ସେ ମାନସିକ ରୋଗ ବିଷୟରେ କିଛି ଆଲୋଚନା କରିବା। ଯେତେବେଳେ ସାଧାରଣ ମଣିଷଟିଏ ମାନସିକ ରୋଗରେ ପୀଡ଼ିତ ହୁଏ, ସେତେବେଳେ ତାର ବାହ୍ୟ ଅଙ୍ଗରେ କିଛି ଦେଖାଯାଏନି, କିନ୍ତୁ ସେ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଭାବରେ ଅସୁସ୍ଥତା ଥାଏ। ତାର ମାନସିକ ସ୍ଥିତି, ତାର ମାନସିକ ଶକ୍ତି ଉପରେ ବହୁତ ପ୍ରଭାବ ପଡ଼ିଥାଏ। ଏବେ ମୁଁ ଆପଣମାନଙ୍କ ସହିତ କିଛି ସିମ୍ପଟମ୍ସ ବା ଲକ୍ଷଣ ଆଲୋଚନା କରୁଛି ଏବଂ ଆପଣମାନେ ଏବେ ଅନୁଭବ କରନ୍ତୁ, ଆପଣଙ୍କ ଭିତରେ ସେ ସମସ୍ୟାମାନ ଦେଖାଯାଉଛି କି ନାହିଁ। ଯଦି ସେଇ ସମସ୍ୟାମାନ ଦେଖାଯାଉଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ, ଭାଇ, ଆପଣ ଯାହା କହୁଥିଲେ ମୋ ଭିତରେ ସେ ସିମ୍ପଟମ୍ ଦେଖାଯାଉଛି। କାରଣ ଏହିସବୁ ଲକ୍ଷଣ ଯେତେବେଳେ ଆମ ଜୀବନ ସହିତ ଜଡ଼ିତ ହୋଇଯାଏ, ଆମ ମାନସିକ ସ୍ତର ଭିତରେ ପଶି ଆସିଥାଏ, ସମ୍ପୂର୍ଣ୍ଣ ଭାବରେ ଅସୁସ୍ଥ ହୋଇଯାଇଥାନ୍ତି। ଆଉ ଯେତେବେଳେ ଆମେ ମାନସିକ ସ୍ତରରେ ଅସୁସ୍ଥ ହୋଇଯାଆନ୍ତି, ସେତେବେଳେ ଆମେ ଜୀବନରେ କିଛି ବି କାମ ଠିକ୍ଠାକ୍ କରିପାରନ୍ତି ନାହିଁ। ତେଣୁ ଆପଣମାନେ ଏବେ ମନଧ୍ୟାନ ଦେଇ ଶୁଣନ୍ତୁ, ଆପଣଙ୍କ ଭିତରେ ସେଇ ଲକ୍ଷଣମାନ ଦେଖାଯାଉଛି କି, ଯାହା ଏବେ ମୁଁ ଭିଡ଼ିଓ ମାଧ୍ୟମରେ ପ୍ରକାଶ କରୁଛି। ଯଦି ଆପଣ ସବୁବେଳେ ଡିପ୍ରେସନ୍ ଭିତରେ ରହୁଛନ୍ତି, ସବୁବେଳେ ଡିଷ୍ଟ୍ରାକ୍ସନ୍ ଭିତରେ ରହୁଛନ୍ତି, ତେବେ ବୁଝି ନିଅନ୍ତୁ ଆପଣ ମାନସିକ ରୋଗରେ ପୀଡ଼ିତ ହୋଇଅଛନ୍ତି। ଯଦି ଆପଣ ସବୁବେଳେ କୌଣସି ଗୋଟେ କାମ କରିବା ପୂର୍ବରୁ ସବୁବେଳେ କନଫ୍ୟୁଜ୍ ହେଉଛନ୍ତି, ସବୁବେଳେ ଚିନ୍ତାରେ ପଡ଼ିଯାଉଛନ୍ତି, ଠିକ୍ ସମୟରେ ଠିକ୍ ଭାବରେ ଡିସିସନ୍ ନେଇପାରୁନାହାନ୍ତି, ତେବେ ମୁଁ କହିବି ଆପଣ ମାନସିକ ରୋଗରେ ପୀଡ଼ିତ ହୋଇଛନ୍ତି। ସବୁବେଳେ ଯଦି ଆପଣ ଭୟ ଅନୁଭବ କରୁଛନ୍ତି, ଆପଣଙ୍କ ଭିତରେ ଭୟ ଲାଗି ରହୁଛି, ସବୁବେଳେ ଆପଣ କୌଣସି ନା କୌଣସି କଥାକୁ ଡରୁଛନ୍ତି ଏବଂ ଜୀବନରେ କ'ଣ ଘଟିବ, କ'ଣ ନ ଘଟିବ, ତାହାରି ଉପରେ ବେଶୀ ଚିନ୍ତା କରୁଛନ୍ତି, ତେବେ ଆପଣ ମାନସିକ ରୋଗରେ ଶିକାର ହୋଇଛନ୍ତି। ଯଦି ସବୁବେଳେ ଆପଣ କୌଣସି କୌଣସି କଥା ବସି ଆଲତୁ ଫାଲତୁ ଚିନ୍ତା କରୁଛନ୍ତି, କୌଣସି ଗୋଟିଏ କଥାକୁ ନେଇ ଆପଣ ବାରମ୍ବାର ବାରମ୍ବାର ସେଇ କଥାକୁ ଚିନ୍ତା କରୁଛନ୍ତି, ଯେଉଁ କଥାଟି ଏତେ ଆବଶ୍ୟକ ନୁହେଁ, ତଥାପି ସେଇ କଥାଟି ଉପରେ ଆପଣ ବେଶୀ ରୋମନ୍ଥନ କରୁଛନ୍ତି, ତେବେ ମୁଁ କହିବି ଆପଣ ମାନସିକ ରୋଗରେ ଶିକାର ହେଇସାରିଛନ୍ତି। କୌଣସି ଗୋଟିଏ କାରଣ ପାଇଁ ଯଦି ଆପଣ ସବୁବେଳେ ନିଜକୁ ଦୋଷୀ ଭାବିବା, ସବୁବେଳେ ନିଜକୁ ଗିଲ୍ଟି ଫିଲ୍ କରିବା, ଯଦି ଆପଣଙ୍କ ଭିତରେ ଏଇଭଳି କିଛି ଲକ୍ଷଣ ଅନୁଭବ ହେଉଛି, ଆପଣ ନିଜକୁ ସବୁବେଳେ ଦୋଷୀ ଦୋଷୀ ବୋଲି ଭାବୁଛନ୍ତି, ତେବେ ମୁଁ କହିବି ଆପଣ ମାନସିକ ରୋଗରେ ଶିକାର ହେଇସାରିଛନ୍ତି। ଯଦି ଆପଣ ସବୁବେଳେ ଏକୁଟିଆ ରହିବା ପାଇଁ ଭଲ ପାଉଛନ୍ତି, ସବୁବେଳେ ଏକୁଟିଆ କଥା ହେବା ପାଇଁ ଭଲ ପାଉଛନ୍ତି ଏବଂ ଯେତେବେଳେ ସାଙ୍ଗସାଥି ସହ ମିଶୁଛନ୍ତି, ଆପଣ ତାଙ୍କ ସହିତ ଆଦୌ କଥା ହେଉନାହାନ୍ତି, ଆପଣ ତାଙ୍କ ସହିତ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ଆପଣଙ୍କ ସାଙ୍ଗ ଯଦି କୌଣସି ଗୋଟେ କାରଣବଶତଃ ଆପଣଙ୍କ ସହିତ ଦେଖା ହେଉଛି, ତେବେ ସିଏ ଯେତେବେଳେ ଆପଣଙ୍କ ସହିତ କିଛି କଥା ହେବା ପାଇଁ ଚେଷ୍ଟା କରୁଛି, ଆପଣ ତା ସହିତ କଥା ହେଉନାହାନ୍ତି, ତାକୁ ଆଭଏଡ଼ କରୁଛନ୍ତି, ତେବେ ମୁଁ କହିବି ଆପଣ ମାନସିକ ରୋଗରେ ଶିକାର ହୋଇଛନ୍ତି। ଯଦି ସବୁବେଳେ ଆପଣଙ୍କ ଭିତରେ ଟାୟାର୍ଡନେସ୍ ବା ଥକାପଣ ଆପଣ ଅନୁଭବ କରୁଛନ୍ତି, କୌଣସି କିଛି କାମ କରିବା ପାଇଁ ଆପଣଙ୍କର ଆଗ୍ରହ ପ୍ରକାଶ ହେଉନି, ଆପଣ ଯେତେବେଳେ ବି କୌଣସି କିଛି କାମ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ସବୁବେଳେ ଥକା ଲାଗୁଛି, ଟାୟାର୍ଡନେସ୍ ଲାଗୁଛି, ତେବେ ମୁଁ କହିବି ଆପଣ ମାନସିକ ରୋଗରେ ଶିକାର ହେଇସାରିଛନ୍ତି। ଯଦି ଆପଣ ପ୍ରତ୍ୟେକଟି ଜିନିଷକୁ ସବୁବେଳେ ବାସ୍ତବ ରୂପ ଦେବା ପାଇଁ ଚେଷ୍ଟା କରୁଛନ୍ତି, ଆପଣ ଯେକୌଣସି ଜିନିଷ ଦେଖୁଛନ୍ତି, ତାକୁ ସାଙ୍ଗେ ସାଙ୍ଗେ ବିଶ୍ୱାସ କରିଯାଉଛନ୍ତି ଆଉ କାହା ଉପରେ ବହୁତ ଶୀଘ୍ର ଭରସା କରିଯାଉଛନ୍ତି ଏବଂ ସବୁବେଳେ ସେଇ କଥାକୁ ନେଇ ଆପଣ ଚିନ୍ତାରେ ପଡ଼ିଯାଉଛନ୍ତି, ତେବେ ମୁଁ କହିବି ଆପଣ ମାନସିକ ରୋଗରେ ଶିକାର ହେଇସାରିଛନ୍ତି। ଯଦି ଆପଣ ଆପଣଙ୍କର ସାଙ୍ଗ ହଉ, ସାଥୀ ହଉ, ଆପଣଙ୍କର ବୟଫ୍ରେଣ୍ଡ ହୁଅନ୍ତୁ ବା ଗାର୍ଲଫ୍ରେଣ୍ଡ ହୁଅନ୍ତୁ, ଆପଣ ଯଦି ସବୁବେଳେ ସମସ୍ତଙ୍କୁ ସନ୍ଦେହ କରୁଛନ୍ତି, ସମସ୍ତଙ୍କୁ ଆପଣ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି, ଭାବୁଛନ୍ତି ସେ ଆପଣଙ୍କର ବହୁତ କ୍ଷତି କରିବ, ସେ ଆପଣଙ୍କୁ ଧୋକା ଦେବ, ଯଦି ଆପଣଙ୍କ ମନ ଭିତରେ ସମସ୍ତଙ୍କ ପାଇଁ ସବୁବେଳେ ସନ୍ଦେହ ଆସୁଛି, ତେବେ ଆପଣ ମାନସିକ ରୋଗରେ ଶିକାର ହେଇସାରିଛନ୍ତି। ଯଦି ଆପଣ ସବୁବେଳେ ନିଶାଗ୍ରସ୍ତ ଅବସ୍ଥାରେ ରହୁଛନ୍ତି, ସବୁବେଳେ ନିଶାକୁ ଜୀବନରେ ପ୍ରାୟୋରିଟି ଭାବେ ନେଉଛନ୍ତି ଯେ ନିଶା ଦ୍ୱାରା ଜୀବନରେ ସବୁ ସୁଖ, ସବୁ ସ୍ୱଚ୍ଛନ୍ଦ ପାଇହେବ, ନିଶା ଦ୍ୱାରା ଜୀବନକୁ ବଞ୍ଚି ହେବ, ଜୀବନକୁ ଅତିବାହିତ କରିହେବ, ଯେଉଁମାନେ ନିଶାଗ୍ରସ୍ତ ଅବସ୍ଥାରେ ଅଛନ୍ତି, ମୁଁ କହିବି ସେମାନେ ଜଣେ ଜଣେ ମାନସିକ ରୋଗୀ। ତେଣୁ ଆପଣ ବି ଯଦି ସବୁବେଳେ ନିଶାସକ୍ତ ଅବସ୍ଥାରେ ରହୁଛନ୍ତି, ତେବେ ଆପଣ ବି ଜଣେ ମାନସିକ ରୋଗୀ। ଯଦି ସବୁବେଳେ ଆପଣ ସେକ୍ସ ଭାବନା ସହିତ, କାମନା ବାସନା ଭାବନା ସହିତ ସବୁବେଳେ ଜୀବନରେ ଚିନ୍ତା କରୁଛନ୍ତି, ସବୁବେଳେ କିପରି ସେଇ ଜିନିଷକୁ ପାଇହେବ, ସବୁବେଳେ ତାହାରି ଉପରେ ଆପଣ ଆଲୋଚନା କରୁଛନ୍ତି, ସବୁବେଳେ ସେଇ ବିଷୟରେ ବସି ଭାବୁଛନ୍ତି, ତେବେ ଏହା ବି ମଧ୍ୟ ମାନସିକ ରୋଗର ଲକ୍ଷଣ। ଯଦି ଆପଣଙ୍କ ଭିତରେ ସବୁବେଳେ ଚିଡ଼ଚିଡ଼ାପଣ ରହୁଛି, ଆପଣ ଯଦି ସବୁବେଳେ ଟିକେ ଟିକେ କଥାରେ ରାଗି ଯାଉଛନ୍ତି, ସମସ୍ତଙ୍କ ଉପରେ କ୍ରୋଧ ଆସୁଛି, ବିଭିନ୍ନ ପ୍ରକାର ଜିନିଷପତ୍ର ଧରି ଫୋପଡ଼ା ଫୋପଡ଼ି କରୁଛନ୍ତି, ତେବେ ମୁଁ କହିବି ଆପଣ ଜଣେ ମାନସିକ ରୋଗୀ। ଯଦି କୌଣସି ଗୋଟିଏ କାରଣବଶତଃ ଆପଣ ସବୁବେଳେ ନିଜକୁ ଏକୁଟିଆ ଅନୁଭବ କରି ସବୁବେଳେ ଆତ୍ମହତ୍ୟା କଥା ଚିନ୍ତା କରିବା, ସବୁବେଳେ ଏ ଦୁନିଆରୁ ଆମେ ଯେତେ ଶୀଘ୍ର ଚାଲିଯିବା, ନିଜ ଜୀବନ ପାଇଁ ଆପଣଙ୍କୁ ନିଜ ଜୀବନ ଆପଣଙ୍କ ପାଇଁ ତୁଚ୍ଛ ଲାଗିବା, ଆପଣ ସବୁବେଳେ ନିଜକୁ ନିଜେ ଭଲ ନ ପାଇ ନିଜ ପ୍ରତି ଘୃଣା ଭାବ ଆସିବା, ପ୍ରତ୍ୟେକଟି କଥାରେ ଆପଣଙ୍କ ଭିତରେ ଆତ୍ମହତ୍ୟାର ଚିନ୍ତା ଆସିବା, ମୁଁ କହିବି ଆପଣ ଜଣେ ବଡ଼ ମାନସିକ ରୋଗୀ ହେଇସାରିଛନ୍ତି। ବନ୍ଧୁ, ଏହିସବୁ ଲକ୍ଷଣ ଯଦି ଆପଣଙ୍କ ଭିତରେ ଦେଖାଯାଉଛି, ଆପଣ ଏହିସବୁ ଲକ୍ଷଣକୁ ନିଜ ଭିତରେ ଅନୁଭବ କରୁଛନ୍ତି, ତେବେ ମୁଁ କହିବି ଆପଣ ମାନସିକ ରୋଗରେ ଆପଣ ଆକ୍ରାନ୍ତ ହେଇସାରିଛନ୍ତି। ଯଦି ଏହାର ଆପଣ ଯଥାଶୀଘ୍ର ପ୍ରତିକାର ନ କରିବେ, ଆପଣ ଧୀରେ ଧୀରେ ବର୍ବାଦ ହୋଇଯିବେ। ମୁଁ ଆପଣମାନଙ୍କ ସହିତ ଯେତିକି ଲକ୍ଷଣ ଆଲୋଚନା କଲି, ଆପଣଙ୍କ ଭିତରେ ଏହିସବୁ ସମସ୍ୟା ଦେଖାଯାଉଛି କି ନାହିଁ? ଆପଣମାନେ ଯଦି ଏହିସବୁ ସମସ୍ୟାରେ ପୀଡ଼ିତ ହୋଇ ଅଛନ୍ତି, ଆପଣଙ୍କ ଭିତରେ ଏହିସବୁ ସମସ୍ୟା ବାରମ୍ବାର ଦେଖାଯାଉଛି, ଆପଣଙ୍କ ଭିତରେ ଏହିସବୁ ଲକ୍ଷଣମାନ ଦେଖାଯାଉଛି, ତେବେ ଆପଣ ଆଉ ବିଳମ୍ବ ନକରି ଏହାର ପ୍ରତିକାର କରିବା ପାଇଁ ଚେଷ୍ଟା କରନ୍ତୁ। ଜୀବନ ଅଛି ମାନେ ସମସ୍ୟା ଅଛି, ଆଉ ସମସ୍ୟା ଅଛି ମାନେ ତାର ସମାଧାନର ବାଟ ମଧ୍ୟ ଅଛି। ତେଣୁ ଆପଣ ଯେତେ ଶୀଘ୍ର ପାରିବେ ଏହାର ଯଦି ସମାଧାନ ନ କରିବେ, ତେବେ ମୁଁ କହିବି ଆପଣଙ୍କ ଜୀବନ ବହୁତ ଶୀଘ୍ର ବର୍ବାଦ ହୋଇଯିବ, ଆପଣ ଜାଣିପାରିବେ ନାହିଁ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏହି ମାନସିକ ରୋଗ ବା ମେଣ୍ଟାଲି ଡିସଅର୍ଡ଼ର ପାଇଁ ଏହାକୁ ପ୍ରତିକାର କରିବା ପାଇଁ କିଛି ଟିପ୍ସ କହୁଛି। ଆପଣ ଯଦି ଏଇ ଟିପ୍ସକୁ ଲାଇଫରେ ଫଲୋଅପ୍ କରୁଛନ୍ତି, ମୁଁ ଗ୍ୟାରେଣ୍ଟି ଦେବି ଆପଣ ଏଇ ମାନସିକ ରୋଗରେ ଯେଉଁ ପୀଡ଼ିତ ହୋଇ ଅଛନ୍ତି, ଆପଣ ଯେଉଁ ମେଣ୍ଟାଲି ଡିଷ୍ଟ୍ରାକ୍ସନ୍ ଭିତରେ ଅଛନ୍ତି, ଆପଣ ଏହି ସମସ୍ୟାର ସମାଧାନ ଅତି ସହଜରେ କରିପାରିବେ। ମାନସିକ ରୋଗକୁ ପ୍ରତିହତ କରିବା ପାଇଁ ଫାର୍ଷ୍ଟ ପଏଣ୍ଟ ହେଉଛି, ଆପଣମାନଙ୍କ ସହିତ ଯଦି ମୁଁ ଆଲୋଚନା କରିଥିବା ଲକ୍ଷଣମାନ ଦେଖାଯାଉଛି, ଆପଣ ଅନୁଭବ କରିପାରୁଛନ୍ତି, ଆପଣଙ୍କ ଭିତରେ ଏହି ସିମ୍ପଟମ୍ ମାନ ଦେଖାଯାଉଛନ୍ତି, ତ ସର୍ବପ୍ରଥମେ ମୁଁ କହିବି ଆପଣ ଜଣେ ସାଇକ୍ରିଟିଷ୍ଟ ପାଖକୁ ଜଲ୍ଦି ଯାଆନ୍ତୁ ଏବଂ ଯଥାଶୀଘ୍ର ଯାଇ ଆପଣଙ୍କ ଟ୍ରିଟମେଣ୍ଟ ଆରମ୍ଭ କରିଦିଅନ୍ତୁ। ମାନସିକ ରୋଗକୁ ପ୍ରତିହତ କରିବା ପାଇଁ ସେକେଣ୍ଡ ପଏଣ୍ଟ ହେଉଛି ଲଭ୍ your self, ଅର୍ଥାତ୍ ନିଜକୁ ସବୁବେଳେ ତୁମେ ଭଲ ପାଅ।
ଆମେ ସମସ୍ତେ ସବୁବେଳେ ଅନ୍ୟମାନଙ୍କୁ ବହୁତ ଭଲ ପାଇଥାନ୍ତି। ଅନ୍ୟମାନେ କ'ଣ ଚିନ୍ତା କରୁଛନ୍ତି, ଅନ୍ୟମାନଙ୍କୁ ଖୁସି କରିବା ପାଇଁ ଆମେ ସବୁ ପ୍ରକାର କାମ କରିଦେଇଥାନ୍ତି। କିନ୍ତୁ ବାସ୍ତବରେ ଆମେ କିପରି ଖୁସିରେ ରହିବା, ଆମେ କିପରି ସୁଖରେ ରହିବା, ନିଜକୁ ନିଜେ ସମୟ ଦେବା, ନିଜକୁ ନିଜେ ଟିକେ ଭଲ ପାଇବା, ଏସବୁ ଜିନିଷ ଉପରେ ଆଦୌ ଆମେ ଗୁରୁତ୍ୱ ଦିଅନ୍ତି ନାହିଁ। ତେବେ ଆପଣ ସବୁବେଳେ ନିଜକୁ ଭଲ ପାଇବା ପାଇଁ ଚେଷ୍ଟା କରନ୍ତୁ। ମାନସିକ ରୋଗ ଯଦି ବହୁତ ମାତ୍ରାରେ ବଢ଼ିଯାଇଛି, ତ ଡେଫିନେଟଲି ମୁଁ କହିବି ଆପଣ ଡକ୍ଟରଙ୍କ କନସଲ୍ଟ ନିଅନ୍ତୁ। କିନ୍ତୁ ଯଦି ଭାବୁଛନ୍ତି ଆପଣ ଏହା ମୋ ନିଜ ସ୍ତର ଭିତରେ ଅଛି, ମୁଁ ଚାହିଁଲେ ଏହାକୁ କଣ୍ଟ୍ରୋଲ କରିପାରିବି, ମୁଁ ଚାହିଁଲେ ଏହାକୁ ପ୍ରତିହତ କରିପାରିବି, ତ ସର୍ବପ୍ରଥମେ ଆପଣ ନିଜକୁ ଭଲ ପାଇବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ନିଜକୁ ଭଲ ପାଇବେ, ନିଜକୁ ଆପଣ ସବୁବେଳେ ସମୟ ଦେବେ, ନିଜ ସହିତ ଆପଣ ସବୁବେଳେ କିଛି ସମୟ ବିତେଇବେ ଏବଂ ନିଜକୁ ସବୁବେଳେ ମୋଟିଭେସନ୍ ଦେବେ, ତେବେ ମୁଁ ଗ୍ୟାରେଣ୍ଟି ଦେବି ଆପଣ ମେଣ୍ଟାଲି ଷ୍ଟ୍ରଙ୍ଗ ହେବା ସହିତ ଆପଣଙ୍କର ମାନସିକ ରୋଗ ଯେଉଁ ପୀଡ଼ିତ ହୋଇ ଅଛନ୍ତି, ଆପଣମାନଙ୍କ ଭିତରେ ଯେଉଁ ଲକ୍ଷଣମାନ ଦେଖାଯାଉଛି, ତାହା ଆପଣଙ୍କ ଜୀବନଠାରୁ ଦୂରେଇ ଯିବ। ମାନସିକ ରୋଗର ପ୍ରତିକାର ପାଇଁ ଥାର୍ଡ଼ ପଏଣ୍ଟ ହେଉଛି ରେଗୁଲାର ଏକ୍ସରସାଇଜ। କର ଯୋଗ, ରୁହ ନିରୋଗ। ତେଣୁ ଜୀବନରେ ଆପଣ ଯଦି ସବୁବେଳେ ଯୋଗ ପ୍ରାଣାୟାମ କରିବେ, ଏକ୍ସରସାଇଜ କରିବେ, ଆପଣଙ୍କ ଭିତରେ ନୂଆ ଉର୍ଜା ସୃଷ୍ଟି ହେବ। ଆପଣମାନେ ଭଲ ଭାବରେ ଜାଣିଥିବେ, ଆମ ବଡି ପାଇଁ ଫ୍ରେଶ୍ ଅକ୍ସିଜେନ୍ ସବୁବେଳେ ଆବଶ୍ୟକ ଅଛି। ଆପଣ ଯଦି ମର୍ଣ୍ଣିଂ ସମୟରେ ସବୁବେଳେ ଏକ୍ସରସାଇଜ କରିବେ, ଯୋଗ ପ୍ରାଣାୟାମ କରିବେ, ତା ଭିତରେ ଆପଣ ଆପଣଙ୍କର ମାନସିକ ସ୍ତରକୁ, ମାନସିକ ଶକ୍ତିକୁ ଆପଣ ଉଜ୍ଜୀବିତ କରିପାରିବେ ଏବଂ ମାନସିକ ସ୍ତରରେ ଆପଣ ବହୁତ ଷ୍ଟ୍ରଙ୍ଗ ହୋଇଯିବେ। ତେଣୁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ରେଗୁଲାର ଏକ୍ସରସାଇଜ କରିବା ପାଇଁ। ମାନସିକ ରୋଗକୁ ପ୍ରତିହତ କରିବା ପାଇଁ ଫୋର୍ଥ ପଏଣ୍ଟ ହେଉଛି ଗୋ ୱିଥ୍ ହଲିଡେ ପ୍ୟାକେଜ୍। ଅର୍ଥାତ୍ ଜୀବନରେ ଆପଣ ଯେଉଁ ଲିଜର ସମୟ ପାଉଛନ୍ତି, କିଛି ବାହାରେ ବୁଲାବୁଲି କରିବା ପାଇଁ ପସନ୍ଦ କରନ୍ତୁ। କିଛି ନହେଲେ ବି ୱିକେଣ୍ଡରେ ଆପଣ ସାଙ୍ଗସାଥି ସହିତ ଦୂର ସ୍ଥାନକୁ ଯାଇ ଆପଣ ଟିକେ ବୁଲାବୁଲି କରି ଆସନ୍ତୁ। ଆପଣମାନେ ଦେଖିଥିବେ, ଯେଉଁମାନେ ବହୁତ କାମରେ ପ୍ରେସରରେ ରହିଥାନ୍ତି, ଯେଉଁମାନେ ଡିପ୍ରେସନରେ ରହିଥାନ୍ତି, ବଡ଼ ବଡ଼ ବିଜନେସମ୍ୟାନ୍ ମାନେ, ବହୁତ ବଡ଼ ବଡ଼ ଜବ୍ ଯେଉଁମାନେ କରିଛନ୍ତି, ସେମାନେ ନିଜର ଲିଜର ସମୟରେ ଆଉଟ୍ ଅଫ୍ କଣ୍ଟ୍ରିକୁ ଯାଇ ଟିକେ ବୁଲାବୁଲି କରି ଆସନ୍ତି। କାରଣ ବୁଲାବୁଲି କରିବା ଭିତରେ ଆମେ ବାହାର ଏନଭାୟରମେଣ୍ଟ ଭିତରେ ଯେତେବେଳେ ଆମେ ଆସିଥାନ୍ତି, ସେତେବେଳେ ଆମେ ବହୁତ ରିଲାକ୍ସ ଫିଲ୍ କରିଥାନ୍ତି। ଆଉ ମଣିଷ ଯେତେ ରିଲାକ୍ସ ଫିଲ୍ କରିବ, ସେତେ ସିଏ ନିଜର ମାନସିକ ଶକ୍ତିକୁ ସୁସ୍ଥ କରି ରଖିପାରିବ। ମାନସିକ ରୋଗକୁ ପ୍ରତିହତ କରିବା ପାଇଁ ଫିଫ୍ଥ ପଏଣ୍ଟଟି ହେଉଛି ଆପଣ ସବୁବେଳେ ହେଲ୍ଦି ଡାଏଟ୍ ନିଅନ୍ତୁ, ସବୁବେଳେ ସୁସ୍ଥ ଖାଦ୍ୟ ଖାଆନ୍ତୁ। କାରଣ କଥାରେ ଅଛି, ଭାତରୁ ଭାବ, ଅନ୍ନରୁ ମନ। ଆମେ ଯେତେ ଆବୁଲ ତାବୁଲ ଖାଦ୍ୟ ଖାଇବା, ଜୀବନରେ ପ୍ରତ୍ୟେକଟି ଖାଦ୍ୟ ପାନୀୟ ଭିତରେ ଆମେ ନନଭେଜକୁ ଯଦି ସାମିଲ କରିବା, ଏହା ଆମ ଜୀବନଶୈଳୀକୁ ସମ୍ପୂର୍ଣ୍ଣ ଭାବରେ ବିଗାଡ଼ି ଦେବ। ତେଣୁ ଆପଣ ସବୁବେଳେ ସୁସ୍ଥ ଖାଦ୍ୟ ଗ୍ରହଣ କରିବା ପାଇଁ ଚେଷ୍ଟା କରନ୍ତୁ, ସାତ୍ତ୍ୱିକ ଖାଦ୍ୟ ଗ୍ରହଣ କରନ୍ତୁ। ଦେଖିବେ ଆପଣ ମାନସିକ ସ୍ତରରେ ବହୁତ ସୁସ୍ଥ ରହିବେ। ମାନସିକ ଶକ୍ତିକୁ ପ୍ରତିହତ କରିବା ପାଇଁ ଫିଫ୍ଥ ପଏଣ୍ଟ ହେଉଛି ଟେକ୍ ଏ ଡିପ୍ ସ୍ଲିପ୍। ଅର୍ଥାତ୍ ଆପଣ ଯେଉଁ ରାତିରେ ଶୋଉଛନ୍ତି, ଆପଣ ଗଭୀର ନିଦ୍ରାରେ ଶୋଇବା ପାଇଁ ଚେଷ୍ଟା କରନ୍ତୁ। ଆଜିକାଲିର ୟଙ୍ଗ ଜେନେରେସନ୍ ପିଲାମାନେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ସବୁବେଳେ ମୋବାଇଲ ଦେଖୁଛନ୍ତି। ସବୁବେଳେ ମୋବାଇଲ, ଲ୍ୟାପଟପ୍ ସହିତ ସେମାନେ ଜଡ଼ିତ ହୋଇଅଛନ୍ତି। ଯେତେବେଳେ ମଣିଷ ବିଛଣା ଛାଡ଼ିବା କଥା, ସେମାନେ ସେହି ସମୟରେ ଶୋଇବାକୁ ଯାଉଛନ୍ତି। ଏହା ଭିତରେ ସେମାନେ ଆଦୌ ଡିପ୍ ସ୍ଲିପ୍ ନେଇପାରୁନାହାନ୍ତି, ଯାହାକି ଜୀବନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ, ଯେତେବେଳେ ଆମେ ସୁଖ ନିଦ୍ରାରେ ଶୋଇଯାଆନ୍ତି, ସେତେବେଳେ ଆମର ବ୍ରେନ୍ ସମ୍ପୂର୍ଣ୍ଣ ଭାବରେ ରେଷ୍ଟ ନିଏ। ଆମର ବ୍ରେନ୍କୁ ମଧ୍ୟ ରେଷ୍ଟ ନେବାର ଆବଶ୍ୟକ ଅଛି। ଆପଣ ବିଛଣାରେ ଶୋଇଲା ବେଳେ ସବୁବେଳେ ବାଜ୍ୟ କଥା ମୁଣ୍ଡ ଭିତରେ ଭର୍ତ୍ତି କରି ଆପଣ ଡିପ୍ ସ୍ଲିପ୍ ଆଦୌ ନେଇପାରନ୍ତି ନାହିଁ। ଆପଣ ରାତିରେ ଶୋଇଥାନ୍ତି ସତ, କିନ୍ତୁ ଆପଣଙ୍କର ଚେତନା ସ୍ତରରେ ଆପଣ ଜାଗ୍ରତ ଥାନ୍ତି। ମୁଁ କହିବି, ଆପଣ ସବୁବେଳେ ଡିପ୍ ସ୍ଲିପ୍ ନିଅନ୍ତୁ। ଆଉ ଡିପ୍ ସ୍ଲିପ୍ ଯଦି ଆପଣଙ୍କୁ ହେଉନାହିଁ, ଏଥିପାଇଁ ଆପଣ ଶୋଇଲା ପୂର୍ବରୁ ଆପଣ ମେଡ଼ିଟେସନ୍ କରନ୍ତୁ। ମାନସିକ ରୋଗକୁ ପ୍ରତିହତ କରିବା ପାଇଁ ଲାଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ସବୁବେଳେ ଆପଣଙ୍କ ପସନ୍ଦରେ ମ୍ୟୁଜିକ୍ ଶୁଣନ୍ତୁ। ଆପଣମାନେ ଜାଣିଥିବେ, ମ୍ୟୁଜିକ୍ ଶୁଣିବା ଦ୍ୱାରା ଆମ ମେଣ୍ଟାଲିଟି ସ୍ତରରେ ଆମେ ବହୁତ ରିଲାକ୍ସ ଫିଲ୍ କରିଥାନ୍ତି। କିନ୍ତୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଆପଣ ଆଦୌ ସ୍ୟାଡ୍ ସଙ୍ଗ୍ ଶୁଣନ୍ତୁ ନାହିଁ। କାରଣ ସ୍ୟାଡ୍ ସଙ୍ଗ୍ ଶୁଣିବା ଭିତରେ ଆପଣଙ୍କର ମାନସିକ ସ୍ଥିତି, ଆପଣ ସବୁବେଳେ ସ୍ୟାଡନେସ୍, ଆପଣ ସବୁବେଳେ ସେଇଭଳି କିଛି ଅନୁଭବ କରିଥାନ୍ତି। ଆପଣ ଫିଲ୍ କରିଥିବେ, ଗୋଟେ ଦୁଇଟି ସ୍ୟାଡ୍ ସଙ୍ଗ୍ ଶୁଣି ସାରିଲା ପରେ ଆମର ମନଟି ସେଇଭଳି ସ୍ୟାଡନେସ୍ ଅବସ୍ଥାକୁ ଚାଲି ଯାଇଥାଏ।
ତେଣୁ ଆପଣ ରିଲାକ୍ସ ହେବା ପାଇଁ ସବୁବେଳେ ଏନ୍ଜୟଫୁଲ୍ ମୁଡ଼୍ରେ ଗୀତ ଶୁଣନ୍ତୁ, ସବୁବେଳେ ଭଲ ଗୀତ ଶୁଣନ୍ତୁ, ଭଜନ ଶୁଣନ୍ତୁ, ଗଜଲ ଶୁଣନ୍ତୁ। ଯେଉଁ ଗୀତ ଆପଣ ଶୁଣିବା ଭିତରେ ନିଜେ ନିଜେ ଟିକେ ଗୁଣୁଗୁଣ କରନ୍ତି, ସେଇଭଳି କିଛି ଗୀତ ଶୁଣନ୍ତୁ, ଯାହା ଭିତରେ ଆପଣଙ୍କର ମାଇଣ୍ଡ ରିଫ୍ରେଶମେଣ୍ଟ ହେବ ଏବଂ ଆପଣ ବହୁତ ରିଲାକ୍ସ ଫିଲ୍ କରିବେ। ବନ୍ଧୁ, ଏଇ ଭିଡ଼ିଓରେ କୁହାଯାଇଥିବା କିଛି ଟିପ୍ସ ଯଦି ଆପଣ ଲାଇଫରେ ଫଲୋ ଅପ୍ କରୁଛନ୍ତି, ନିଜର ଲାଇଫଷ୍ଟାଇଲକୁ ଆପଣ ମୋଡ଼ିଫାଏ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣ ଗୋଟେ ସୁନ୍ଦର ଲାଇଫଷ୍ଟାଇଲକୁ ନିଜ ଭିତରେ ଆପଣେଇ ନେଉଛନ୍ତି, ମୁଁ କହିବି ଆପଣଙ୍କର ଭିତରେ ଯେଉଁ ମାନସିକ ସ୍ଥିତି ଠିକ୍ ରହୁନାହିଁ, ଆପଣ ଯେଉଁ ମାନସିକ ସ୍ତରରେ ସୁସ୍ଥ ରହୁନାହାନ୍ତି, ଏହା ଅଧିକାଂଶରେ ଆପଣଙ୍କ ଠାରୁ ଦୂରେଇ ଯିବ। ଆପଣ ଏହାକୁ ଅତି ସହଜରେ ପ୍ରତିହତ କରିପାରିବେ। ଆପଣ ଗୋଟିଏ ସୁସ୍ଥ ମାନସିକ ଅବସ୍ଥାରେ ରହିପାରିବେ ଏବଂ ଆପଣଙ୍କ ମନ ସବୁବେଳେ ସୁସ୍ଥ ରହିବ। ଆଶା କରେ ଏ ଭିଡ଼ିଓ ମାଧ୍ୟମରୁ ଆପଣ ବହୁତ କିଛି ଶିଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।